ମ୍ୟାକ୍ସିମମ୍ ଟାଇମରେ ଆମେ ଯେତେବେଳେ ଆଧ୍ୟାତ୍ମିକତାକୁ ପ୍ରାକ୍ଟିସ କରିନାହାନ୍ତି ନା, ଆମ ସହିତ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ ହେଇଯାଏ, ଆମେ ସେତେବେଳେ ବହୁତ ସମୟ ଧରି ଆମେ ଭାସନ୍ତି, ମୋ ସହିତ କାହିଁକି ଏମିତି ହେଲା। ଏଇଟା ବହୁତ ଲୋକଙ୍କୁ ଖାଇଯାଏ। ଆଉ ମୋ ସହିତ କାହିଁକି ହେଲା, ଏଇଟା ବହୁତ ଜଣ ଟଲରେଟ୍ କରିପାରେ। ଯେତେବେଳେ ଜଣେ ଆକ୍ସେପ୍ଟ ନ କରିବେ, ସେତେବେଳେ ତ ଏକ୍ସଟ୍ରିମ୍ ଷ୍ଟେପ୍ ନିଏ ନା। ଆଉ ଯିଏ ଆକ୍ସେପ୍ଟ କରିନେଲା, ଗୋଟେ ଅଛି ହେଡୋନିକ ଆଡପ୍ଟେସନ ହେଲା। ହେଡୋନିକ ଆଡପ୍ଟେସନ ର କନସେପ୍ଟ ହଉଛି ଏଇଆ ଯେ ତୁମକୁ କେତେ ବି ବହୁତ ବଡ ଖୁସିର ଖବର ମିଳିଯାଉ, କେତେ ବି ଦୁଃଖ ବି ଜିନିଷ ମିଳିଯାଉ, ଗୋଟେ ଟାଇମ ପରେ ପୁଣି ନ୍ୟାଚୁରାଲ ହେଇଯାଏ। ସେଟା ଗୋଟେ ଏକ୍ସପେରିମେଣ୍ଟ କଲେ ଆମେରିକାରେ। ଏଇଟା ଗୋଟେ ଏକ୍ସପେରିମେଣ୍ଟ କଲେ ଯେ 30 ଜଣଙ୍କୁ ନେଇକି ତାଙ୍କୁ ଲଟେରୀ ଦେଲେ, 30 କୋଟି, 50 କୋଟି ଏମିତି ସମସ୍ତଙ୍କୁ ଦେଇଦେଲେ। ତ ସେ ସବୁ 30 କୋଟି ଜିତିଗଲେ। ତ ଜିତିଲା ପରେ କିଛି ମୋମେଣ୍ଟ ପରେ ଦେଖାଗଲା, ସେମାନେ ସବୁ ସେ 30 କୋଟି 30 କୋଟି କୁଆଡେ ଖର୍ଚ୍ଚ କରିକି ପୁରା ବ୍ୟାଙ୍କରପ୍ଟ ଟାଇପର ହେଇଗଲେ। ତାପରେ ଗୋଟେ ଟାଇମ ପରେ ପୁରା ନ୍ୟାଚୁରାଲ ସମସ୍ତଙ୍କର ଷ୍ଟେଟ୍ ସେମିତି ହେଲା। ତ ଯେମିତି ସେମିତି।